ପାଞ୍ଚପୀଢକୁ ଜିଲ୍ଲା ଘୋଷଣା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସପ୍ତମ ଦିନରେ ପହଞ୍ଚିଛି। ଦୀର୍ଘ ଦିନର ଦାବି ଥିଲା ଉପଖଣ୍ଡର ସଦର ମହକୁମାରେ ଏଡିଏମ୍ କାର୍ଯ୍ୟାଳୟ, ଆରଟିଓ କାର୍ଯ୍ୟାଳୟ, ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟ, କରଞ୍ଜିଆରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ସହିତ ଆହୁରି ଅନେକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଖୋଲି ଜନସାଧାରଣଙ୍କୁ ତ୍ୱରାନ୍ୱିତ ସେବା ଯୋଗାଇବା। ହେଲେ ଦାବି ପ୍ରତି କୌଣସି ସରକାର କର୍ଣ୍ଣପାତ କରିନଥିଲେ, ବରଂ ପଡ଼ିଶା ଉପଖଣ୍ଡକୁ ପୋଲିସ ଜିଲ୍ଲା ଭାବେ ଘୋଷଣା କଲେ ଓ ଗୋଟିଏ ସପ୍ତାହ ପରେ ସେହି ଉପଖଣ୍ଡର 6ଟି ବ୍ଲକକୁ ଆକାଂକ୍ଷା ଯୋଜନାରେ ସାମିଲ କରି ପାଞ୍ଚପୀଢ଼ବାସୀଙ୍କୁ ଉପେକ୍ଷା କଲେ। ଫଳରେ 2 ଅଗଷ୍ଟରୁ ଗଣଧାରଣା ଦେଲା ପାଞ୍ଚପୀଢ଼ ପ୍ରଗତି ମଞ୍ଚ। ସରକାର ଛୋଟ ଛୋଟ ବ୍ଲକକୁ ନେଇ ଜିଲ୍ଲା ଗଠନ କରିଛନ୍ତି, ହେଲେ ପାଞ୍ଚପୀଢ଼ିରେ 5ଟି ବ୍ଲକ ଓ ଗୋଟିଏ ଏନ୍ଏସି ଥାଇ ମଧ୍ୟ ଜିଲ୍ଲାର ମାନ୍ୟତା ପାଇଲା ନାହିଁ। ଏହି ଉପଖଣ୍ଡ ତୁଳନାତ୍ମକ ଭାବେ ଅଧିକ ରାଜସ୍ୱ ସରକାରଙ୍କୁ ଦେଉଛି। ଆଗାମୀ ଦିନରେ ଜିଲ୍ଲାର ଏକ ବୃହତ ସହର ଭାବେ ମାନ୍ୟତା ପାଇବାର ସମ୍ଭାବନା ରହିଛି। ଧାର୍ମିକ, ସାଂସ୍କୃତିକ, ଶିକ୍ଷା ଦୃଷ୍ଟିରୁ ଏହି ଉପଖଣ୍ଡ ସବୁବେଳେ ଅଗ୍ରଣୀ ଭୂମିକା ନେଇ ଆସୁଛି। ବିଶ୍ୱବିଖ୍ୟାତ ଶିମିଳିପାଳ ଜାତୀୟ ଉଦ୍ୟାନ, ଐତିହାସିକ ଖିଚିଂ ମନ୍ଦିର, ପ୍ରକୃତିର ଅନନ୍ୟ ସମ୍ପଦ ଭୀମକୁଣ୍ଡ ଏହି ଅଞ୍ଚଳ ରହିଛି। ଏହା ଜିଲ୍ଲାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଲୋକ ସଂଖ୍ୟା, ଆୟତନ ଦୃଷ୍ଟିରୁ ଏହାକୁ ଜିଲ୍ଲା ଘୋଷଣା ଯୁକ୍ତିଯୁକ୍ତ ରହୁଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
8 ତାରିଖ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ଆଜି 8 ତାରିଖ, ତେଣୁ ଆଜି 4ଟା ସୁଦ୍ଧା ଆମେ ଆମର ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ, ରାଜ୍ୟର ଓଡ଼ିଶାର ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଆଜି ଆମର ଦାବି ହେଉଛି ପାଞ୍ଚପୀଢ଼ ଜିଲ୍ଲା, 5ଟି ପୀଢ଼କୁ ନେଇ ଏବଂ ଗୋଟିଏ ଏନ୍ଏସିକୁ ନେଇ ପାଞ୍ଚପୀଢ଼ ଜିଲ୍ଲା କରିବାର ଆମେ ଦାବି ରଖିଛୁ। ଆମେ ଦୀର୍ଘ ବର୍ଷ ହେଲାଣି ଦାବି ରଖିଛୁ। ଆଜିକୁ 20 ବର୍ଷର ଦାବି ଚାଲିଛି ଯେ ଆମର ପାଞ୍ଚପୀଢ଼କୁ ଜିଲ୍ଲା କରାଯାଉ।
ଗତ 2 ତାରିଖ ପାଖରୁ ଆଜି 8 ତାରିଖ ହେଇଗଲାଣି, ଏଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛୁ। ଆମର ଏକମାତ୍ର ଦାବି ପାଞ୍ଚପୀଢକୁ ଜିଲ୍ଲା ଘୋଷଣା କରାଯାଉ, କାହିଁକିନା ଅନେକ ଛୋଟ ଛୋଟ ବ୍ଲକକୁ ନେଇକି ୟା ଆଗରୁ ଅନେକ ଜିଲ୍ଲା ଗଠନ କରାଯାଇଛି। ତେଣୁ ଆମର ଦାବି ପାଞ୍ଚପୀଢକୁ ଜିଲ୍ଲା ଘୋଷଣା କରାଯାଉ ଏବଂ ଆମର ପାଞ୍ଚପୀଢକୁ ଜିଲ୍ଲା ଘୋଷଣା ଦାବି ଯଥାର୍ଥତା ରହିଛି। 5 ଗୋଟି ବ୍ଲକ, ନ୍ୟାସନାଲ୍ ପାର୍କ ଯଶୀପୁରରେ ଶିମିଳିପାଳ ଅଛି, ଭୀମକୁଣ୍ଡ ଅଛି, ମା କିଚକେଶ୍ୱରୀଙ୍କ ପୀଠ ଅଛି, ଏମିତି ବିଭିନ୍ନ ପ୍ରକାରର ଜିନିଷ ସବୁ ଭରି ରହିଛି ଏବଂ ଏଥିପାଇଁ ଆମକୁ ପାଞ୍ଚପୀଢକୁ ଜିଲ୍ଲା କରାଯାଉ ଏବଂ ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଦିଆଯାଉ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।